ଜୟ ଜଗନ୍ନାଥ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଆମ ଟ୍ରିପ୍ ଷ୍ଟାର୍ଟ କଲୁ ଘରୁ। ଆଉ ପାଗ ତ ପୁରା ଓଡ଼ିଶାରେ ଗୋଟେ ଅଲଗା ପ୍ରକାର ଦେଇଛି। ଆମେ ଟ୍ରିପ୍ରେ ଯାଉଛୁ, ବାକି କେଉଁମାନେ ବେଶୀ ଏକ୍ସାଇଟେଡ୍ ଅଛି ମୁଁ ତମକୁ ଦେଖାଉଛି। ଏଇ ପିଲାଟା ତ ପୁରା ଏକ୍ସାଇଟେଡ୍ ଅଛି। ତ ଇଏ ଜମା ଆମକୁ ଛାଡ଼ୁନାହିଁ, ପୁରା ସକାଳଠୁ ଲାଗି ପଡ଼ିଲାଣି ଖାଲି ତମର କିଛି କାମ ନାହିଁ, କାମ ନାହିଁ, ରେସ୍ପନ୍ସିବିଲିଟି କିଛି ନାହିଁ। ରେସ୍ପନ୍ସିବିଲିଟି ଦେଖେଇ ଦେଖିଲା ବେଳକୁ ନିଜର ଏଡ଼ିକି ବଡ଼ ବ୍ୟାଗ୍ଟା ଧରିକି ଯାଉଛନ୍ତି। ତାଙ୍କ ବ୍ୟାଗ୍ଟା ମୁଁ ଦେଖାଉଛି କେତେ ବଡ଼ ବ୍ୟାଗ୍। ଅଟୋ ଆସିଯାଇଛି। ସମସ୍ତଙ୍କୁ ବାଏ ବାଏ କରିକି ଚାଲିଲୁ। ରାଜା କ'ଣ ଗୋଟେ କି ପଇସା ମାଗୁଛି? ରାଜା କି ପଇସା ମାଗୁଛି? ରାଜା ଷ୍ଟେସନ ଯା ଛାଡ଼ିବାକୁ ଗଲାନି, ସେଇଟା ଆମର ମନ ଦୁଃଖ।
ମୋ ଟ୍ରିପ୍ ପଇସାଟା ପଠେଇବ।
ଅଲଗା ଲେବୁଲର ପାଗ। ଏ ପାଗରେ ଆକ୍ଚୁଆଲି ଚିକେନ କଷାଟା ଖାଇ ଦେଇକି ଶୋଇବା କଥା।
ମସିହାରେ 1999 ମସିହାରେ ମୋବାଇଲ ଥିଲା ଗୋଟେ ମୋବାଇଲ, ମୁଁ ତା ହାତରେ ଦେଖୁନଥିଲି। ତାପରେ ପରେ 2000 ମସିହା ପରେ ପରେ ଯାଇ ମୋବାଇଲ ଆଇଲା, ଏଇ ଯୋଉ ରିଲାଏନ୍ସ ଇନଫୋସେଟ୍, ଯୋଉ ରିଲାଏନ୍ସ ଏଠି ଯୋଉ।
ଫାଇନାଲି ପହଞ୍ଚି ଯାଇଛୁ କଟକ ରେଲୱେ ଷ୍ଟେସନରେ। ଆଉ ଏଠି ଆମକୁ ଚେକିଂ କଲେ ଯେତେବେଳେ, ସେଇଟା ଦେଖେଇ ପାରିଲିନି। ଆକ୍ଚୁଆଲି ଆମ ବ୍ୟାଗ୍ ସବୁ ସ୍କାନିଂ କଲେ। ବ୍ୟାଗ୍ରେ ମୁଁ ଗୋଟେ ପୁରା ମାରଣାସ୍ତ୍ର ନେଇକି ଯାଉଛି। ଆକ୍ଚୁଆଲି ସେଇଟା ହେଉଛି ଛୁରୀ। ପୋଲିସ ଦେଖିକି କହିଲେ କ'ଣଟା, ଆରେ ଛୁରୀ କ'ଣ ପାଇଁ ନେଇକି ଯାଉଛ? ତ କହିଲେ କି ଯେ କାହିଁକି ସେ ଛୁରୀଟା ନେଇ ଯାଉଛ, ଛୁରୀ ଆଲାଉ କରିବୁନି। ପୁଣି ଆମେ ଟ୍ରେନରେ ଯାଉଛୁ, ଆଉ ଟିକେ ବସିକି କ'ଣ କଟାକଟି କରି ଖାଇବୁ, ଆଉ ଟ୍ରିପ୍ରେ ଯାଉଛୁ। ଆଉ ଫାଇନାଲି ଦେଖ ଆମର ଏତିକି ହିଁ ବ୍ୟାଗ୍ ଅଛି। ତ ଚାରିଟା ବ୍ୟାଗ୍ ଅଛି, ତିନିଟା ତ ବଡ଼ ବଡ଼ ଲଗେଜ। ଆଉ ଦି ଭଉଣୀ ତ ଦିଟା, ଗୋଟେ ବିଲେଇ ଆଉ ଗୋଟେ କୁକୁର କାନରେ ପକେଇ ଦେଇଛନ୍ତି। ଟ୍ରେନ୍ ଆସିବ ଯାଉଛି ଆଉ ଘଣ୍ଟାଏ ପରେ। ଚାଲୁ ଚାଲୁ। ଆଉ କିଛି ଖାଇବ ନା ଖାଇବା ପିଇବା ହେଇଯାଇଛି? ପାଣି ବୋଟଲ ଅଣା ହେଇଛି? ଆମର ଏକ୍ସପ୍ରେସନ୍ କୁଇନ୍। ମୁଁ ବୁଝିପାରୁନି ଆଜି ମୋ ବେବିର ମନ କାହିଁକି ଏତେ ଦୁଃଖ। ସେ ଯେତେବେଳେ ଟ୍ରିପ୍ରେ ଯାଉଛି ଖୁସି ହେବା କଥା, ଏତେ ବଡ଼ ଟ୍ରିପ୍ଟାରେ ଖୁସି ନ ହେଇକି କାହିଁକି ମନ ଦୁଃଖ କରି କ'ଣ ଭାବୁଛି? ମୁଁ ଜାଣିଛି କ'ଣ ଭାବୁଛି ସିଏ। ସିଏ ଭାବୁଛି ମୋ ପ୍ୟାଣ୍ଟ କଥା।
Train number 12503 Humsafar Superfast Express is coming on platform number 1.
ମୋତେ କ୍ୟାନ୍ସର ହେଇଛି ବୋଲି ମୁଁ ହାରିଯାଇଥିଲି, କିନ୍ତୁ ବାକି ଶ୍ରୀ ଶଙ୍କର କ୍ୟାନ୍ସର ସେଣ୍ଟରର କାମ କଲା ପରେ ମୋତେ ଆଉ ଥରେ ଜୀବନ ଆରମ୍ଭ କରିବା। Visit www.shankarcancerhospitals.org.
ଗାଡ଼ି ସଂଖ୍ୟା 12503 Agartala Humsafar Superfast Express ଏକ ପ୍ଲାଟଫର୍ମରେ କିଛି ସମୟ ମଧ୍ୟ।
ଇଣ୍ଟରେଷ୍ଟିଂ କଥା ହେଲା, ଏଇ ଯେଉଁ ଦୁଇ ଜଣ ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି, ତାଙ୍କ ଟିକେଟ୍ ନାହିଁ। ଜଣଙ୍କର ଟିକେଟ୍ ଅଛି ଆଉ ଜଣଙ୍କର ଟିକେଟ୍ ନାହିଁ। ଟିଟି ଦେଖିକି ଯାଇଛି। ମାସେ ଦେଖିବି, ଏଇ ପିଲାଟା ଟିକେଟ୍ ନାହିଁ, ହାତ ଦେଖାଉଛି, ବେଶୀ ଫୁଲେଇ ହେଉଛି। ଆଉ ଏଇ ପିଲାଟା ଭାରି କାନ୍ଦିଲାଣି, ତାକୁ ଦରକାର ବହି। ବହି କିଏ ଆଣିଦେବ? କିନ୍ତୁ ସ୍କୁଲରେ ପାଠ ପଢ଼ୁଛୁ। ଇଏ କିନ୍ତୁ ସ୍କୁଲରେ ପାଠ ପଢ଼ୁଛି, ଇଏ ବହି ଖୋଜୁନାହିଁ। ଯିଏ ପଢ଼ୁନାହିଁ ତାକୁ ସ୍କୁଲରେ ଦରକାର ବହି। କ'ଣ ତମ ମନ କେମିତି ଦୁଃଖ ଅଛି? ମୁଁ କାନରେ ଗୋଟେ କୁକୁର ଲଗେଇ ଦେଇଛି, ଜାଣିପାରୁନ କୁକୁର କ'ଣ? ଏ ଦେଖ ଏ କୁକୁର। ବାସ୍, ଚାଲ। ଏଇ ଯେଉଁ ଟ୍ରେନ୍ଟାରେ ଆମେ ଯାଉଛୁ, ଏ ଟ୍ରେନ୍ଟା ନାଁ ହେଉଛି ବାଙ୍ଗାଲୋର ଅଗରତଲା ସୁପରଫାଷ୍ଟ ହମସଫର ଟ୍ରେନ୍। ସୁପରଫାଷ୍ଟ ଟ୍ରେନ୍, ବଟ୍ 9 ଘଣ୍ଟା ଡିଲେରେ ଚାଲିଛି। କେତେ ସ୍ଲୋରେ ଚାଲିଛି ଆପଣମାନେ ଜାଣିପାରୁଥିବେ। ଆଉ ଟ୍ରେନ୍ରେ ଟାଇମ୍ ପାସ୍ କରିବା ପାଇଁ ପୂଜାକୁ ମିଳିଯାଇଛି ଗୋଟେ କୁନି ପିଲାଟେ, ତା ନାଁ ମିଷ୍ଟି ଦହି। ହାଏ ମିଷ୍ଟି, ହାଏ ମିଷ୍ଟି, ହାଏ ହାଏ। ଆଉ ପୂଜା ପାଇଁ ଗୋଟେ ଛୋଟ ପିଲା ମିଳିଯାଇଛି, ସେଥିରେ ବସିକି ସେଠି ଡୁଜର ଧରିକି କ'ଣ ଖାଉଛି ଆଉ ଖେଳୁଛି। ଆଉ ଚାଲୁ ଚାଲୁ, ତମ ସଂସ୍ଥା ଚାଲୁ। ଆହୁରି ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ହାଏ ମିଷ୍ଟି, ହାଏ ମିଷ୍ଟି, ଏନା ଦେଖो, ଏନା देखो। तुम्हारा नाम क्या ना? चीकू। चीकू क्या है?
क्या है, क्या है? कौन से क्लास में पढ़ रहे हो? कौन सा स्कूल में? तुम्हारे स्कूल का नाम क्या है? जाने ना। और कौन सा class? Children garden, kindergarten.
Video बना रही हूँ, कौन है? कौन?
मैं कौन हूँ?
मामा। किसके मामा? किसके मामा?
मैं आपका मामा हूँ। तो ପୂଜା, କ'ଣ କରୁଛୁ? ପୂଜା ପଳେଇ ଆସିବ।
तू क्या कर रही हो?
କିଛି କରୁନାହାନ୍ତି ଦି ଜଣ। ଇଏ ଖାଲି ସବୁବେଳେ ନେଟଫ୍ଲିକ୍ସ, ସିଏ ଆମାଜନ୍ ପ୍ରାଇମ୍। ମୁଁ ବସି ବସି bore. Netflix, Amazon Prime.
No.
ऐसे ऐसे।
थोड़ा डांस करो, डांस।
और ऐसे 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 करो।
इसको बहुत अच्छा आता है, तुमको नहीं आता। हाँ, देखो देखो।
वो क्या है?
क्या है? I love you too.
Mummy ने बोला I love you too, I love you too, I love you too. Mishti, I love you too. Mishti, dance करो। नाचो। फेवरेट गीत हो। तुम्हारा फेवरेट सॉन्ग क्या है? हाँ।
हाँ, जीसू जीसू।
नाचोगे, ठीक है? हाँ, देखा ना, प्ले होनी ना। अरे हाँ, आले ले, ऐसे जाओ जाओ, इधर इधर इधर। हाँ।
Side side.
Finally ଆମେ ଆସିକି ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନର ଜଷ୍ଟ ଟିକେ ଗୋଟେ ଷ୍ଟେସନ ପୂର୍ବରୁ। ଆଉ ସେଇଠୁ ଆମର ଆକ୍ଚୁଆଲି ଟ୍ରିପ୍ ଷ୍ଟାର୍ଟ ହେଉଛି। ଆପଣମାନଙ୍କୁ ଦେଖାଉଛି କେଉଁଠି ଆମେ ପହଞ୍ଚିଲୁ ବର୍ତ୍ତମାନ। ଏଇଟା ଗୋଟେ ବହୁତ ଉପରେ, ପାହାଡ଼ ଉପରେ ଗୋଟେ ଷ୍ଟେସନଟା ହେଇଛି। ଆଉ ତାପରେ ଆମେ ଯାଉଛୁ ଫାର୍ଷ୍ଟ ଟାଇମ୍ ପାଇଁ। ମାନେ ଏତେ ଲମ୍ବା ତଳୁ ଆମେ କେମିତି ନେଇକି ଯିବୁ ସେଇଟା ଭାବୁଛୁ। ପୁରା ଷ୍ଟେୟାର ହେଇଛି। ଏଇଠୁ ଆମର ଷ୍ଟାର୍ଟ ହେଉଛି ଜର୍ଣ୍ଣି, ମୁଁ ଦେଖାଉଛି। ହଁ, ଦଉଛି ଦଉଛି। ଏଇ ଗାଡ଼ିରେ ଆମର ସଫର ଷ୍ଟାର୍ଟ। ପୂଜା ବହୁତ ଏକ୍ସାଇଟେଡ଼ ଅଛି। ପୂଜାକୁ ମୋତେ ଲାଗୁଛି ବୋଧେ ପୁରା ଏମର୍ଜେନ୍ସି ଲାଗିଲାଣି, ତ ସେଇଥିପାଇଁ ସିଏ ବହୁତ ବ୍ୟସ୍ତ ହେଉଛି। ଏଇଠୁ ଆମ ଜର୍ଣ୍ଣି ଷ୍ଟାର୍ଟ ହେବ। ଆମେ ଏବେ ଆସାମର ଗୁଆହାଟୀରେ ପହଞ୍ଚି ଯାଇଛୁ।
ଏଲଇଡିଟା ଲଗାଅ।
ଇଏ ହେଉଛନ୍ତି ଆମର ମାଲିକାଣୀ। ମାଲିକାଣୀଙ୍କର ମୁହଁ ଶୁଖିଛି, ତାଙ୍କ ଶୁଖିଲା ମୁହଁଟା ଟିକେ ଦେଖିଦେବା। ଆଉ ଆସାମରେ ଏବେ ମୁଁ ପ୍ରଥମ ଥର ପାଇଁ ଗୋଟେ ବ୍ୟାଟେରୀ ଗାଡ଼ିରେ ବସିଛି, ଦେଖାଉଛି। ରାତି ବର୍ତ୍ତମାନ ହେଇଯାଇଛି 8:30। ତ ଆମେ ପହଞ୍ଚି ଯାଇଛୁ ଆସାମର ଗୁଆହାଟୀ। ଗୁଆହାଟୀରେ ଆମେ ଯାଉଛୁ, ସେ ପୁଣି ବ୍ୟାଟେରୀ ଗାଡ଼ିରେ, ପୁରା ଫୁଲ୍ ଅଫ୍ ପ୍ୟାକ୍। ଟିକେ ଟିକେ ଶୀତ ଲାଗୁଛି, ବଟ୍ ଶୀତଟା ଯେତିକି ଓଡ଼ିଶାରେ ଥିଲା ତାଠାରୁ ବହୁତ ଅଧିକ ଲାଗୁଛି। କହିବୁନ।
ତମେ କରୁଥିଲ, ତମେ କହିବ।